କରଞ୍ଜିଆ ମୟୂରଭଞ୍ଜର ନୃତ୍ୟଶ୍ରୀ ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ସ୍ଥାୟୀ ଶୁଦ୍ଧ ନୃତ୍ୟ ସ୍ଥାୟୀ, ଯାହାକୁ ପରିବେଷଣ କରିବେ ନୃତ୍ୟଶ୍ରୀ କରଞ୍ଜିଆ ମୟୂରଭଞ୍ଜର କଳାକାରମାନେ। ଡକ୍ଟର ମନୋଜ କୁମାର ବେହେରାଙ୍କର ନୃତ୍ୟ ସଂଯୋଜିତ ହୋଇଛି ଏହି ନୃତ୍ୟରେ। ଆମେ ନିବେଦନ ବାଢ଼ୁଛୁ। ନୃତ୍ୟଶିଳ୍ପୀ ରହିଛନ୍ତି ଦୀପିକା ରୂପେଣୀ, ସଜଲ ସାହା, ମୋହନ ରୟ, ସମ୍ପୂର୍ଣ୍ଣା ଏମଟିକି ମ୍ୟାଚେପିଆ। ଆପଣମାନଙ୍କୁ ଆମେ ସୂଚିତ କରିବୁ, ମୟୂରଭଞ୍ଜର ଏହି କରଞ୍ଜିଆ ଅଞ୍ଚଳ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯହିଁରେ ଆମେ କେବଳ ପାହାଡ଼ର ସେ ସୁନ୍ଦର ନିର୍ଝରିର ଶବ୍ଦ ଶୁଣିଥାଉ, ସେଠାରେ ଓଡ଼ିଶୀ ସଂସ୍କୃତିକୁ ନେଇ ଆସିଛନ୍ତି ଡକ୍ଟର ମନୋଜ ବେହେରା। ତାଙ୍କୁ ମଧ୍ୟ ଆମେ ଆନ୍ତରିକତା ଧନ୍ୟବାଦ ଅର୍ପଣ କରୁଛୁ କରଞ୍ଜିଆରୁ ଆସିଥିବା କଳାକାରମାନଙ୍କ ପାଇଁ।
କଦାଚି ତଟବିପିନ ସଙ୍ଗୀତ କରବ ମୁଦାଭୀରି ନାରୀ ବଦନ କମଲ ସ୍ୱାଦ ମଧୁପ। ରମା ଶମ୍ଭୁର୍ବ୍ରହ୍ମା ସୁରପତି ଗଣେଶାର୍ଚିତ ପାଦୋ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନୟନ ପଥଗାମୀ ଭବତୁ ମେ। ନୟନ ପଥଗାମୀ ଭବତୁ ମେ।
ଧିନକ ଧିତା କୃତକ ଧିନ ଧିନକ ଧିତା କୃତକ ଧିନ ଧିନକ ଧିନ ତକ ଧିନ ତକ ଧିନ ତାଦର ଦଦକନ ଧେ ତାଦର ଦଦକନ ଧେ ତାଦର ଦଦକନ।
ଲକ୍ଷ ସିନ୍ଦୂର ବଦନ ସୁରବର ନମିତಂ ମୋଦକୈ ମୋଦିତಂ।
ଅନେକ ଅନେକ ସାଧୁବାଦ ଜ୍ଞାପନ କରୁଛୁ କଳାକାରମାନଙ୍କୁ। ସୁଦୂର ମୟୂରଭଞ୍ଜ କରଞ୍ଜିଆରୁ ଆସିଥିବା କଳାକାରମାନେ ପରିବେଷଣ କରୁଥିଲେ ସୁଧ ନୃତ୍ୟ ସ୍ଥାୟୀ। ଆମେ ମଞ୍ଚରେ ଅନୁଷ୍ଠାନକୁ ଆମେ ସାଧୁବାଦ ଦେବା ପାଇଁ ମଞ୍ଚକୁ ଆମନ୍ତ୍ରିତ କରିବୁ। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରେ ଗଢ଼ି ଉଠିଥିବା ନୃତ୍ୟ ଅନୁଷ୍ଠାନ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ହେଲେ ମଧ୍ୟ ଓଡ଼ିଶୀ ନୃତ୍ୟ ପ୍ରତି ଆଦର ଏବଂ ସମ୍ମାନ ଯଥେଷ୍ଟ ରହିଛି। ତାର ପ୍ରମାଣ ସ୍ୱରୂପ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଉଚ୍ଚକୋଟୀର ନୃତ୍ୟ ପ୍ରଦର୍ଶନ କରି ଉଚ୍ଚ ପ୍ରଶଂସିତ ମଧ୍ୟ ରହିଛନ୍ତି। CCRTରୁ ଜୁନିୟର ସ୍କଲାରସିପ୍ ପାଇ କରଞ୍ଜିଆକୁ ମଧ୍ୟ ଗୌରବାନ୍ୱିତ କରିଛନ୍ତି। ନୃତ୍ୟ ଅନୁଷ୍ଠାନର କନିଷ୍ଠ ବିଭାଗର କଳାକାରମାନଙ୍କ ଦ୍ୱାରା ପରିବେଷଣ ରହିଥିଲା ଗଣେଶ ବନ୍ଦନା ସହିତ ସୁଧ ନୃତ୍ୟ ସ୍ଥାୟୀ। ତେବେ ଆଜିର ଏହି କାର୍ଯ୍ୟକ୍ରମର ଏହି ପ୍ରସ୍ତୁତିରେ ଗୁରୁ ଡକ୍ଟର ଦେବପ୍ରସାଦ ଦାସ ଏବଂ ଗୁରୁ ପଦ୍ମଶ୍ରୀ ପଙ୍କଜ ଚରଣ ଦାସଙ୍କର ବଳିଷ୍ଠ ନୃତ୍ୟ ସଂଯୋଜନାକୁ ନୃତ୍ୟଶିଳ୍ପୀମାନେ ପରସି ଦେଇଥିଲେ। ନିବେଦନ ବାଢ଼ିବି ଏହି ସମ୍ବର୍ଦ୍ଧନାକୁ ଗ୍ରହଣ କରିବା ପାଇଁ ନୃତ୍ୟ ଅନୁଷ୍ଠାନର ସମ୍ପାଦକ ଶ୍ରୀ ସମୀର କୋଟା ମହୋଦୟଙ୍କୁ ନିବେଦନ ବାଢ଼ିବି ମଞ୍ଚରେ ଏବଂ ଏହି ସମ୍ମାନଟିକୁ ପ୍ରଦାନ କରିବା ପାଇଁ ମଞ୍ଚକୁ ନିମନ୍ତ୍ରଣ ବାଢ଼ିବି ଗୁରୁ ବିପଞ୍ଚି ଦାସ ମହୋଦୟ, ବିଶିଷ୍ଟ ନୃତ୍ୟ ଗୁରୁ ଗୁରୁ ବିପଞ୍ଚି ଦାସ ମହୋଦୟଙ୍କୁ ନିବେଦନ ବାଢ଼ୁଛି ମଞ୍ଚକୁ। ଆଜିର ଏହି ଉତ୍ସବରେ ମୁଖ୍ୟ ଅନୁଷ୍ଠାନ ଦ୍ୱାରା ଆୟୋଜିତ ହୋଇଥିବା ଅଭିଳାଷର 11ତମ କାର୍ଯ୍ୟକ୍ରମରେ ଗୁରୁ ବିପଞ୍ଚି ଦାସଙ୍କୁ ଆମେ ନିବେଦନ ବାଢ଼ୁଛୁ ମଞ୍ଚକୁ।
ଏକ ମନୋଜ୍ଞ କରତାଳି ମୁଁ ଆଶା ରଖିବି ଆଜିର କାର୍ଯ୍ୟକ୍ରମରେ। ଆପଣମାନଙ୍କ ଗରିମାମୟ ଉପସ୍ଥିତି ଏବଂ ଅଭିଳାଷ ତଦନୁରୂପ ଆମକୁ ଆନନ୍ଦିତ କରୁଛି, ଏକ ଭବ୍ୟ ମୁହୂର୍ତ୍ତକୁ ସ୍ପର୍ଶ କରାଉଛି। ଏ ଓଡ଼ିଶୀ ନୃତ୍ୟକୁ ଆମେ ନିବେଦିତ କରୁଛୁ ଆମ ଦର୍ଶକମାନଙ୍କ ପାଇଁ ଏବଂ ସମସ୍ତ କଳାପ୍ରେମୀମାନଙ୍କ ପାଇଁ। ଓଡ଼ିଶାର ବିଶିଷ୍ଟ କଳାପ୍ରେମୀମାନଙ୍କ ସହିତ ବିଶିଷ୍ଟ ଗୁରୁ, ନୃତ୍ୟଗୁରୁ, ମର୍ଦ୍ଦଳ ଗୁରୁମାନଙ୍କ ସହିତ ଆଜି ଉପସ୍ଥିତି ରହିଛି ଏହି ଜୟଦେବ ଭବନର ପ୍ରେକ୍ଷାଳୟରେ। ଆମେ ସମସ୍ତଙ୍କୁ ଏହି ନୃତ୍ୟ ଗୁଡ଼ିକ ପରିଚୟ ଦେଉଛୁ କଳାକାରମାନଙ୍କ ଦ୍ୱାରା। ଗୁରୁ ବିପଞ୍ଚି ଦାସ ନୃତ୍ୟଶିଳ୍ପୀମାନଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରୁଛନ୍ତି ମୁଖ୍ୟ ଅନୁଷ୍ଠାନର 11ତମ ସଂସ୍କରଣ ଅଭିଳାଷର ଏହି କାର୍ଯ୍ୟକ୍ରମରେ। ଆମେ ମଞ୍ଚରୁ ସାଧୁବାଦ ଦେଇ, ଅଭିଜ୍ଞତା ଦେଇ ଆମେ ମେଲାଣି ମାଗୁଛୁ କଳାକାରମାନଙ୍କୁ। ଆମେ ଗୁରୁ ବିପିନ ଦାସଙ୍କ ପାଇଁ ଗୋଟେ କରତାଳି ମଧ୍ୟ ମାଗି ନେଉଛୁ, ଏକ ଶୁଭାଶୀର୍ବାଦର କରତାଳି। ଅଙ୍ଗବସ୍ତ୍ର ଏବଂ ସେ ପୁଷ୍ପସ୍ତବକୁ ଗ୍ରହଣ କରି ଆମକୁ ଅନୁଗ୍ରହିତ କରିବା ନିମନ୍ତେ ଆମେ ମଧ୍ୟ ଆଶା ରଖିବୁ, ଆଗ୍ରହ ପ୍ରକାଶ କରିବୁ। ଧନ୍ୟବାଦ ସମସ୍ତଙ୍କୁ। ସାଧୁବାଦ ଦେଇ ମଞ୍ଚରୁ ମେଲାଣି ଦେଉଛୁ କଳାକାରଙ୍କୁ ଏବଂ ଗୁରୁଙ୍କୁ ଆଜି ନିଶ୍ଚିତ।